କଟକ ଓଏମ୍ପି ଛକ ନିକଟରେ ଅତ୍ୟାଧୁନିକ ହସ୍ପିଟାଲ ଶ୍ରୀଜା ହସ୍ପିଟାଲ ଉଦ୍ଘାଟିତ ହୋଇଛି। କାନାରା ବ୍ୟାଙ୍କର ଜେନେରାଲ ମ୍ୟାନେଜର ବିଏଲ୍ ମୀନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ନୂତନ ହସ୍ପିଟାଲର ପରିଦର୍ଶନ କରିବା ସହ ଜାତୀୟ ରାଜପଥ କଡ଼ରେ ଏଭଳି ଏକ ଅତ୍ୟାଧୁନିକ ହସ୍ପିଟାଲ କରିଥିବାରୁ ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ ଦେଇଥିଲେ। କଟକ ସହରର ପୂର୍ବାଞ୍ଚଳରେ ଏଭଳି ହସ୍ପିଟାଲ ନଥିବା ବେଳେ ହସ୍ପିଟାଲରେ ଟ୍ରମା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଅତ୍ୟାଧୁନିକ ଟ୍ରମା ୟୁନିଟ୍, ତିନିଟି ଓଟି, ଆଇସିୟୁ ବ୍ୟବସ୍ଥା ରହିଛି। ହସ୍ପିଟାଲ ପରିସରରେ ରୋଗୀମାନଙ୍କର ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା ବି ହୋଇଛି। ସାଧାରଣ ଗରିବ ରୋଗୀମାନେ କିଭଳି ସହଜରେ ଚିକିତ୍ସା ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲ ଉଦ୍ଘାଟନ ସମୟରେ ବହୁ ବିଶିଷ୍ଟ ଡାକ୍ତର, ସ୍ଥାନୀୟ ବାସିନ୍ଦା, ସ୍ୱେଚ୍ଛାସେବୀ ହସ୍ପିଟାଲ ପରିଦର୍ଶନ କରିଛନ୍ତି।
श्रीजा हॉस्पिटल का इनाग्रेशन कराने का मैं सभी प्रमोटर्स का धन्यवाद देता हूँ। और आप देखिए कि पिछले 1.5 साल से पूरा देश इस मेडिकल फैसिलिटीज़ की कितना ज़रूरत पड़ा है कोविड की वजह से, और कितने लोग सफ़र कर रहे हैं, कितने लोगों को बेड तक नहीं मिले। तो मेरे ख्याल से एक बहुत बड़ी पहल है। मैं लोगों को शुभकामनाएं देता हूँ। यहाँ जब मैं हॉस्पिटल को देख रहा था, तब भी मैं यही सोच रहा था कि बिजनेस एक अलग चीज़ है, बट यहाँ कई लोगों का लाइफ बचेगा।
ଆମେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରିଛୁ। ୟା ଦେହରେ ପ୍ରାୟ ଆମେ ତିନିଟା ଓଟି ରଖିଛୁ, ଯେଉଁଟାକି ପୁରା ଫୁଲ୍ ମଡୁଲାର। ଆଉ ତା ସାଙ୍ଗରେ ଆଇସିୟୁ 22ଟା ବେଡ଼୍ ରଖିଛୁ, ଟ୍ରମା କେୟାର ଛଅଟା ବେଡ଼୍ ରଖିଛୁ। ଆମର ଯେହେତୁ ଏନ୍ଏଚ୍ ସାଇଡ଼୍ରେ, ଆମେ ସେଥିପାଇଁ ଟ୍ରମା କେୟାର ଉପରେ ବେଶୀ ଏମ୍ଫାସିସ୍ ଦେଇଛୁ। ଏଇସବୁ ଫ୍ୟାସିଲିଟି ଆମେ ରଖିଛୁ, ଯେଉଁଟାକି କଟକରେ ଯେଉଁ ଫ୍ୟାସିଲିଟି ନାହିଁ କେଉଁ ହସ୍ପିଟାଲରେ, ଆମ ପାଖରେ ଅଛି। ଏବଂ ପୁରା ଫୁଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ବି ଆମେ ସେଟଅପ୍ କରିଛୁ।
ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଶ୍ରୀଜା ହସ୍ପିଟାଲ କରିକି ଆଜି ଇନାଗୁରେଟ୍ ହେଲା ଆମର ଓଏମ୍ପି ସ୍କୋୟାରରେ। ଏଇଟା ମାନେ ଆମର ନ୍ୟାସନାଲ୍ ହାଇୱେର ସାଇଡ଼୍ରେ, ସର୍ଭିସ୍ ରୋଡ଼ରେ ହିଁ ଏଇ ହସ୍ପିଟାଲଟା ଆଜି ଇନାଗୁରେଟ୍ କରାଗଲା। ମୁଁ ଦେଖୁଥିଲି, ମାନେ ପୁରା up to date machineries, equipments ସବୁ ଇନଷ୍ଟଲ୍ କରାଯାଇଛି। ଯେଉଁ ଲୋକମାନେ ହଠାତ୍, ଯେହେତୁ ଏଇଟା ଓଏମ୍ପି ସ୍କୋୟାର is କହିବା ପାଇଁ ଗଲେ ଗୋଟେ ହବ୍, ସବୁବେଳେ ଲୋକମାନଙ୍କର ଯାତାୟାତ, ସବୁବେଳେ ଗୋଟେ ଭିଡ଼ ବହୁଳ ଜାଗା ଓଏମ୍ପି ସ୍କୋୟାର। ସୁବିଧା ହେବ ଲୋକମାନଙ୍କୁ, ଯଦି କେତେବେଳେ କାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୁଏ ତ ଏଠି ଆସିକି ଟ୍ରିଟମେଣ୍ଟ କରିବା ପାଇଁ ନିଶ୍ଚିତ ଭାବରେ ତାଙ୍କୁ ହେଲ୍ପଫୁଲ୍ ହେବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।